ହଷ୍ଟେଲ ଲାଇଫ୍ ହଉ କି ୱାର୍କର ଲାଇଫ୍ ହଉ, ଯାହା ବି କୁହ, ସବୁବେଳେ ନିଜ ହାତରେ ରୋଷେଇ କରିବାକୁ ପଡ଼ିଥାଏ, କାହିଁକିନା ବାହାରେ ରହୁଛୁ ନା। ସମୟ ହେଇଗଲା ମୋର ଡ୍ୟୁଟି, ଛୁଟି ବି ହେଇଗଲା। କ୍ଷୀରି ବାଟରେ ଲମ୍ବା ଲାଇନ୍ ଗାଡ଼ି, ଟ୍ରାଫିକ୍ ଆଜି ଏତେ ଯେ ଟୋଟାଲ ଷ୍ଟାର୍ଟିଂରୁ ଏଣ୍ଡିଂ ଶେଷ ହିଁ ହେଉନି। କିନ୍ତୁ ମୋ ସାଇଡ଼୍ରେ ମୁଁ ଅଛି, କାହିଁକିନା ନିଜର ନିଜ ଜୀବନ ନିଜ ହାତରେ। ଆସିକି ପହଞ୍ଚିଗଲି ଗୋଟେ ଜୁସ୍ ଦୋକାନରେ। ମୋତେ ନା ଭାରି ଜୁସ୍ ପସନ୍ଦ, ଅଙ୍ଗୁର ଜୁସ୍, ଯାହାର ଦାମ ଥିଲା 25 ଟଙ୍କା। ଅଙ୍ଗୁର ଜୁସ୍ କାହିଁକି ଭଲ? କାହିଁକିନା ପେଟ ଥଣ୍ଡା କରେ। ତାକୁ ପିଇକି ଆସିଲି ଗୋଟେ ସୁପର ମାର୍କେଟ। ମୋତେ ଟିକେ ପରିବା ନେବାର ଥିଲା। ପରିବା ବହୁତ କିଛି ଦେଖିଲି ଆଉ ମୁଣ୍ଡି ଭାଙ୍ଗିକି ନେଇଗଲି ଆମର ଭେଣ୍ଡି ଆଉ ବାଇଗଣ ନେଇଗଲି। ବିଲ୍ ବି ହେଇଗଲା। ତାପରେ ସିଧା ଗୋଟେ ମୁହଁରେ ଆସିକି ପହଞ୍ଚିଗଲି ରସୁଣ ଦୋକାନରେ। ରସୁଣ କେଜି ଏଠି 100 ଟଙ୍କା। ହାଫ୍ କେଜି ଜଲ୍ଦି ଜଲ୍ଦି ବାଛି ଦେଇ ନେଇ ଆସିକି ରୁମ୍ରେ ଲାଗି ପଡ଼ିଲି ରୋଷେଇରେ। ଭେଣ୍ଡି କାଟିଦେଲି, ଆଳୁ ବି କାଟିଦେଲି ଆଉ ରସୁଣ ଛଡ଼େଇକି ଜାରରେ। ବନ୍ଧୁ, ଗୋଟେ ଗୋଟେ ଦିନ କେତେ କଷ୍ଟରେ କଟେ ବାହାର ଜୀବନ ନା। ଆସ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରି ଭାଜିବା ପାଇଁ ଲୁଣ ପକେଇକି ଭାଜିଲି। ରେଡ଼ି ହେଇଗଲା ଭଜା। ଇଆଡ଼େ ଗ୍ରାଇଣ୍ଡ ମସଲା ବି ରେଡ଼ି ହେଇଗଲା। ମସଲା କଢ଼େଇରେ ପକେଇ ଟିକେ ଇଆଡ଼େ ସିଆଡ଼େ କରିଦେଲି। ତାପରେ ହଳଦୀ ପକେଇଲି, ଗରମ ମସଲା ପକେଇଲି, ଲଙ୍କାଗୁଣ୍ଡ ପକେଇଲି, କଟା ହେଇକି ଟମାଟୋ ରଖିଥିବା ତାକୁ ବି ପକେଇଦେଲି। ପକେଇକି ଟିକେ ହାଲକା ପାଣି ଦେଇକି ତାକୁ ଟିକେ କଷିଲି। କଷିଲା ପରେ ଭଜା ହେଇକି ରଖାଥିବା ଭେଣ୍ଡି, ଆଳୁ, ବାଇଗଣ ସବୁ କିଛି ପକେଇଦେଲି। ସୋରିଷ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ତାକୁ ପକେଇଦେଲି। ଇଆଡ଼େ ଟିକେ ତେନ୍ତୁଳି ବି ପକେଇଦେଲି ଆଉ ଟିକେ ଖଟା ଖଟା ଖାଇବା। ସମୟ ବର୍ତ୍ତମାନ 8:30। ଆମ ରୋଷେଇ ଶେଷ ଆଉ ବ୍ଲଗ୍ ବି ଶେଷ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।